ହ୍ୟାଲୋ ଭିଉଅର, ସମସ୍ତଙ୍କୁ ନମସ୍କାର। ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଅଜିତ ସ୍ୱାଗତ କରୁଛି ଆପଣଙ୍କର ୟୁଟ୍ୟୁବ ଚ୍ୟାନେଲ ଏକେ ଓଡ଼ିଆକୁ। ବନ୍ଧୁମାନେ, ମା ମାନେ, ମାଉସୀମାନେ, ଆଜି ଆମେ ଆଲୋଚନା କରିବା ସୁଭଦ୍ରା ଯୋଜନାରେ ଆପଣଙ୍କର କଣ କଣ ଡକୁମେଣ୍ଟ ଲାଗିବ।
अबे जल्दी बोल, कल सुबह पनवेल निकलना है।
ଦେଖନ୍ତୁ ମା ମାଉସୀମାନେ, କେହି କେହି ସୁଭଦ୍ରା ଯୋଜନା ପାଇଁ ଇନକମ୍, ରେସିଡେଣ୍ଟ, କାଷ୍ଟ ସାର୍ଟିଫିକେଟ ବାହାର କରିଦେଇଛନ୍ତି। ଏହା ଲାଗିବ ନା ନାହିଁ, ସେହି ବିଷୟରେ ଆମେ ଆଜି ପୁଙ୍ଖାନୁପୁଙ୍ଖ ଭାବେ ଏହି ଭିଡ଼ିଓରେ ଆଲୋଚନା କରିବା। ଦେଖନ୍ତୁ ମା, ମାଉସୀ, ଭଉଣୀମାନେ, ଏ ସୁଭଦ୍ରା ଯୋଜନା ପାଇଁ ଆପଣଙ୍କୁ ଦୁଇ ତିନୋଟି ଡକୁମେଣ୍ଟ ଲାଗିବ, ସେଥିରୁ ଅଧିକା ଡକୁମେଣ୍ଟ ଲାଗିବ ନାହିଁ। ଯେଉଁ ମା ମାନେ ରେସିଡେଣ୍ଟ, ଇନକମ୍ ଆଉ କାଷ୍ଟ ସାର୍ଟିଫିକେଟ ବାହାର କରିଦେଇଛନ୍ତି, ଆପଣଙ୍କ ଏହି ସାର୍ଟିଫିକେଟ ଗୁଡାକ ଅନ୍ୟ କୌଣସି କାମରେ ଲାଗିପାରେ, କିନ୍ତୁ ସୁଭଦ୍ରା ଯୋଜନା ପାଇଁ ଲାଗିବ ନାହିଁ। ସୁଭଦ୍ରା ଯୋଜନା ପାଇଁ ମାତ୍ର ଦୁଇ ତିନୋଟି ଡକୁମେଣ୍ଟ ଆପଣଙ୍କର ଲାଗିବ। ଜାଣି ରଖନ୍ତୁ ସେଇ ଦୁଇ ତିନୋଟି ଡକୁମେଣ୍ଟ କଣ କଣ। ଆଗ ଆମେ ଜାଣିବା ଯେ ସୁଭଦ୍ରା ଯୋଜନାରେ କଣ କଣ ଆମକୁ ମିଳିବ। ଦେଖନ୍ତୁ ମା ମାନେ, ମାଉସୀ ମାନେ, ଭଉଣୀ ମାନେ, ସୁଭଦ୍ରା ଯୋଜନାରେ ଆପଣଙ୍କୁ ବର୍ଷକୁ ଦୁଇଟି କିସ୍ତିରେ 10,000 ଟଙ୍କା ମିଳିବ। ଏହା କେତେ ବର୍ଷ ପର୍ଯ୍ୟନ୍ତ ମିଳିବ ନା ଆପଣଙ୍କୁ 5 ବର୍ଷ ପର୍ଯ୍ୟନ୍ତ ସରକାର ଦେବେ।
अकेले अकेले मजे नहीं लेने दूंगा, मुझे भी चाहिए।
ବର୍ଷକୁ ଯେଉଁ ଦୁଇଟି କିସ୍ତି ମିଳିବ, କେବେ କେବେ ମିଳିବ ଜାଣି ରଖନ୍ତୁ। ପ୍ରଥମ କିସ୍ତି ଆପଣଙ୍କୁ ମାର୍ଚ୍ଚ 8 ତାରିଖ ଜଟର ଜାତୀୟ ମହିଳା ଦିବସ ଦିନ ପାଇପାରିବେ। ଆଉ ଗୋଟିଏ ରାକ୍ଷୀ ପୂର୍ଣ୍ଣିମା ଦିନ ଆଉ ଗୋଟେ କିସ୍ତି ପାଇବେ। ଏଇଭଳି ବର୍ଷକୁ ଦୁଇଟି କିସ୍ତି 5 5 ହଜାର, 10,000 ଟଙ୍କା ପାଇବେ। ଏଇସବୁ ଫର୍ମ ଗୁଡ଼ିକ ଆପଣ ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର ଆଉ ଅଙ୍ଗନବାଡ଼ି କେନ୍ଦ୍ରରେ ପାଇପାରିବେ। ତେଣୁ ଏଥିରେ ଡକୁମେଣ୍ଟ, ଆକ୍ଚୁଆଲି ଡକୁମେଣ୍ଟ କଣ କଣ ଲାଗିବ ମୁଁ କହୁଛି। ଯେଉଁମାନଙ୍କର ଆଧାର କାର୍ଡ ସହିତ ମୋବାଇଲ ନମ୍ବର ଲିଙ୍କ ଅଛି, ଆପଣ ସହଜରେ ସୁଭଦ୍ରା ଯୋଜନା ଫର୍ମ ପୂରଣ କରିପାରିବେ। ଆଉ ଗୋଟିଏ ମନେ ରଖନ୍ତୁ, ଆପଣଙ୍କ ଯେକୌଣସି ବ୍ୟାଙ୍କରେ ଯଦି ଆଧାର ସିଡିଂ ଫର୍ମ ଆପଣ ଦେଇଛନ୍ତି ଆଉ ଆଧାର ସିଡିଂ ବ୍ୟାଙ୍କ ଖାତା ଅଛି, ଆପଣଙ୍କୁ ଆଉ କିଛି ଡକୁମେଣ୍ଟ ଦେବାକୁ ପଡ଼ିବନି। ଆଧାର କାର୍ଡଟିଏ ଆଉ ଆଧାର ସିଡିଂ ଥିବା ବ୍ୟାଙ୍କ ଖାତାଟିଏ ଆଉ ଗୋଟିଏ ଫଟୋ ଲାଗିବ। ଫଟୋ ଯଦି ଲାଗେ ଦୁଇ ତିନୋଟି ଫଟୋ କିମ୍ବା ଗୋଟିଏ ଫଟୋ ଲାଗିବ, ଏତିକି। ଆଉ ଆପଣଙ୍କର ଗୋଟେ ସିଗ୍ନେଚର। ଏତିକିରେ ଆପଣଙ୍କର ଫର୍ମ ପୁରା କମ୍ପ୍ଲିଟ, ଆଉ କିଛି ଆବଶ୍ୟକତା ନାହିଁ। ଆଉ ଯେଉଁ ମା ମାନେ ଆଗରୁ ରେସିଡେଣ୍ଟ, କାଷ୍ଟ ସାର୍ଟିଫିକେଟ ବାହାର କରିଦେଇଛନ୍ତି, ଏଥିରେ ତାର କିଛି ଆବଶ୍ୟକତା ନାହିଁ। ମନେ ରଖନ୍ତୁ, ଏଥିରେ ତାର କିଛି ଆବଶ୍ୟକତା ନାହିଁ। ତେଣୁ ମା ମାନଙ୍କୁ, ମୋ ଭଉଣୀମାନଙ୍କୁ, ସମସ୍ତଙ୍କୁ ରହିଲା, ଏ ଭିଡ଼ିଓଟି ଯଦି ଭଲ ଲାଗିଛି ଗୋଟେ ଲାଇକ୍ ଟିକେ କରିଦେବେ ଆଉ ନୂଆ କରି ଚ୍ୟାନେଲକୁ ଆସିଛନ୍ତି ସବସ୍କ୍ରାଇବ କରିଦେବେ। ରହିଲି, ଜୟ ଜଗନ୍ନାଥ।